ହାତୀ ଆକ୍ରମଣରେ ଜଣେ ଯୁବକ ଆହତ ହେବା ସାଙ୍ଗକୁ ବ୍ୟାପକ ଧାନ ଫସଲ ନଷ୍ଟ ହେବା ପରେ ଏବେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ଓ ସାତକୋଶିଆ ରେଞ୍ଜ ଅଞ୍ଚଳର ବିଭିନ୍ନ ସ୍ଥାନରେ 29ଟି ହାତୀ ଥିବା ନେଇ ବନ ବିଭାଗ ନିକଟରୁ ସୂଚନା ମିଳିଛି। ସେପଟେ ଗତକାଲି ବିଳମ୍ବିତ ରାତିରେ 18 ଟିକିଆ ଝାଡ଼ଖଣ୍ଡ ହାତୀପଲ ଠାକୁରମୁଣ୍ଡା ରେଞ୍ଜ ବାଲିପୋଷ ଗ୍ରାମରେ ପଶି ଆତଙ୍କ ଖେଳାଇଥିଲେ ଏବଂ ଏଥିରେ ଜଡ଼ିଢିପା ସାହି ନିକଟରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ସେହିପରି ତାଳପଦା ଗ୍ରାମର ବ୍ରାହ୍ମଣବେଡ଼ା ସାହିର ଧାନ ବିଲରେ ପଶି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ ଯାହା ସୂଚନା ରହିଛି, ଠାକୁରମୁଣ୍ଡା ଅଞ୍ଚଳରେ ଥିବା ମୋଟ 29ଟି ହାତୀ ମଧ୍ୟରୁ 18ଟି ହାତୀ ତାଳପଦା ଅଞ୍ଚଳରେ ରହିଥିବା ବେଳେ ଠାକୁରମୁଣ୍ଡା ନିକଟ ଖଜୁରିଆ ଜଙ୍ଗଲରେ 4ଟି ହାତୀ, ସାତକୋଶିଆ ରେଞ୍ଜର ସାତକୋଶିଆ ଜଙ୍ଗଲରେ 5ଟି ହାତୀ ଏବଂ ଗଡ଼ଭଙ୍ଗା ଜଙ୍ଗଲରେ 2ଟି ହାତୀ ରହିଛନ୍ତି। ତେଣୁ ଏତେ ସଂଖ୍ୟକ ହାତୀପଲ ହଠାତ୍ ପଶି ଆସିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସହ ଫସଲ ନଷ୍ଟର ଆଶଙ୍କା କରି ଚିନ୍ତାରେ ରହିଛନ୍ତି। ଅନ୍ୟପଟେ 18 ଟିକିଆ ହାତୀପଲ ଆଜି ଆସିବା ପରେ ବନ ବିଭାଗ ପକ୍ଷରୁ ଖଣ୍ଡବନ୍ଧ, ପଡ଼ିଆବେଡ଼ା ଓ ତାଳପଦା ପଞ୍ଚାୟତ ଅଞ୍ଚଳର ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ସୂଚନା ଦିଆଯାଇଛି।
ସାଇଡରେ ଦେଖ, ସେ ସାଇଡରେ ଯାଅ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।